ମା କେବେ ବି ଆପଣଙ୍କୁ ଅଣଦେଖା କରେ ନାହିଁ, ଆପଣ ମାଆକୁ କେତେ ବି ଅଣଦେଖା କରନ୍ତୁ ନା କାହିଁକି। ମା କେବେ ବି ଆପଣଙ୍କୁ ପର ଭାବେ ନାହିଁ, ଆପଣ ମାଆଙ୍କୁ ପର କରିଦିଅନ୍ତୁ ନା କାହିଁକି। ମାଆଙ୍କ ଆଖି ଆଗରେ ଆପଣ ସବୁବେଳେ ଅତି ନିଜର ହୋଇ ରହିବେ। ମୁଁ ଦୁଇ ତିନୋଟି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା, ଯେଉଁଟାକି ଭାବିଚିନ୍ତି ଲେଖିଥିଲି। ଯେତେବେଳେ ଧୀରେ ଧୀରେ ଆପଣଙ୍କର କହିବାର ଶୈଳୀ ବଦଳିଯାଏ, ସେତେବେଳେ ମା ଆପଣଙ୍କୁ ନୋଟିସ୍ କରିଥାଏ ଆଉ କେମିତି ଆପଣ ସେ ପ୍ରୋବ୍ଲେମରୁ ବାହାରିବେ ତା ପାଇଁ ସେ ସବୁବେଳେ ଆନ୍ସର ଖୋଜୁଥାଏ। ଦ୍ୱିତୀୟ ଜିନିଷ, ପ୍ରତିଟି ମଣିଷ ଫେଜ୍ରେ ଏମିତିକା ଆସେ ଆଜ୍ଞା, ଯେତେବେଳେ ଆପଣ ଟିକେ ବଡ଼ ହେବା ପାଇଁ ଲାଗିବେ, ଯେତେବେଳେ ଆପଣ ମ୍ୟାଚୁର ହେବା ପାଇଁ ଲାଗିବେ, ଯେତେବେଳେ ଆପଣ ରେସ୍ପନ୍ସିବିଲିଟି ନେବା ପାଇଁ ଲାଗିବେ, ସେତେବେଳେ ଆପଣ ବହୁତ ମାତ୍ରାରେ ଥକି ଯାଆନ୍ତି। କେହି ବୁଝୁ ଅବା ନ ବୁଝୁ, ହୁଏତ ଆପଣଙ୍କ ସ୍ତ୍ରୀ ବୁଝିପାରିବନି, ହୁଏତ ଆପଣଙ୍କ ପିଲାମାନେ ବୁଝିପାରିବେନି, କିନ୍ତୁ ଆପଣଙ୍କ ମା ଆପଣଙ୍କୁ ନିଶ୍ଚିତ ବୁଝିପାରିବ। ତୃତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଯେତେବେଳେ ଆପଣ ଚୁପ୍ ରହିବାକୁ ଲାଗନ୍ତି, ସେତେବେଳେ ମା ସବୁଠାରୁ ଅଧିକ ଆପଣଙ୍କୁ ବୁଝିପାରନ୍ତି। ଚୁପ୍ ରହିଲା ପରେ ବି ଯଦି ମା ଆପଣଙ୍କୁ ବୁଝିପାରୁଛନ୍ତି, ତେବେ ଆପଣ କୁହନ୍ତୁ, ମାଆଙ୍କ ଠାରୁ ଆପଣଙ୍କର ନିଜର ଆଉ କିଏ ଅବା ହୋଇପାରିବ? ଆଜିକାଲିକା ସମୟରେ କହିଲା ପରେ ବି ଲୋକେ ବୁଝିପାରନ୍ତିନି। କେବେ ବି କୌଣସି ମଣିଷ ପାଖକୁ ଯଦି ଆପଣ ନିଜ ଦୁଃଖ ନେଇଯିବେ ତାକୁ ଟିକେ ଦୁଃଖ କହିବା ପାଇଁ, ତ ଆପଣ 2 ମିନିଟ୍ ନିଜ ଦୁଃଖ କହିନଥିବେ, ସେ ମଣିଷ ନିଜ ଦୁଃଖ କହିବା ଆରମ୍ଭ କରିଦେବ। କିନ୍ତୁ ମା ଗୋଟିଏ ଜୀବନ୍ତ ପ୍ରାଣୀ ଆଜ୍ଞା, ଯିଏକି ପ୍ରତିଟି କଥା ଆପଣଙ୍କର ମନ ଓ ଧ୍ୟାନର ସହ ଶୁଣିଥାଏ। ମୁଁ ପୁଣି ଥରେ ଗୋଟିଏ କଥା କହୁଛି ଆଜ୍ଞା, ବହୁ ଜନ୍ମର ତପସ୍ୟାର ଫଳସ୍ୱରୂପ ମଣିଷକୁ ମିଳେ ମଣିଷ ଜନ୍ମ। ଯଦି ଆପଣ ମଣିଷ ହୋଇ ଜନ୍ମ ହୋଇଛନ୍ତି, ତେବେ ମାନବିକତାର ଧର୍ମ ଆପଣଙ୍କ ଭିତରେ ରହିବା ଆବଶ୍ୟକ। ସେ ଗୋଟେ କାହାଣୀ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ କି ଭଗବାନ ସବୁ ଜାଗାରେ ପହଞ୍ଚି ପାରିଲେ ନାହିଁ, ସେଥିପାଇଁ ପ୍ରତିଟି ଘରେ ସେ ମା ଦେଲେ। ସେଇଭଳି ଜୀବନ୍ତ ଠାକୁରକୁ କେବେ ବି ଆପଣ ଅପମାନିତ କରନ୍ତୁ ନାହିଁ, କେବେ ବି ଅଣଦେଖା କରନ୍ତୁ ନାହିଁ। ନହେଲେ ଦିନ ଆସିବ, ଗୋଟେ ଅପୂରଣୀୟ କ୍ଷତି ହୋଇ ସବୁଦିନ ପାଇଁ ରହିଯିବ। ସେତେବେଳେ ଆପଣ କେବଳ ରିଏଲାଇଜ୍ କରିବେ, ରିଗ୍ରେଟ୍ କରିବେ, କିନ୍ତୁ ଆପଣଙ୍କ ପାଖରେ ତାକୁ ସୁଧାରିବାର ଗୋଟେ ଅପସନ୍ ନଥିବ। ଆଜି ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ପୁଣି ଥରେ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ନିବେଦନ କରିବା ପାଇଁ ଚାହିଁବି, ଶପଥ ନିଅନ୍ତୁ, କେବେ ବି କୌଣସି ବାପା ମାଆଙ୍କୁ ଯେମିତି ବୃଦ୍ଧାଶ୍ରମ ଯିବା ପାଇଁ ନ ପଡ଼େ। ଆଉ ଗୋଟିଏ କଥା ଆଜ୍ଞା, ଆପଣ ସେୟାର କରିବେ ଏ ଭିଡ଼ିଓକୁ ନାହିଁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ କମେଣ୍ଟ ବକ୍ସରେ ମାଆଙ୍କ ପାଇଁ କିଛି ନା କିଛି ଲେଖିଯିବାକୁ ମୋର ଅନୁରୋଧ ରହିବ।